ହେଲେ ମୋର ଏଇ ମନଟା ବୁଝୁନି କ'ଣ ପାଇଁ। ମୁଁ ତମଠୁ ଯେତେ ଦୂରେଇବା ପାଇଁ ଚେଷ୍ଟା କଲେ ବି ସେ ମତେ ବାରମ୍ବାର ତମ ପାଖକୁ ଟାଣିବାକୁ ଚେଷ୍ଟା କରୁଛି। Why? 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 ଧାରା, ଧାରା, ମୋ ମନ କହୁଛି ତମକୁ ସବୁଦିନ ପାଇଁ ମୋ ହୃଦୟ ଭିତରେ ବାନ୍ଧି ରଖିବା ପାଇଁ। ତମକୁ ମୋ ହୃଦୟରେ ଏମିତି ଗୋଟେ ଜାଗାରେ ଲୁଚେଇ ରଖିବି ଯେ ତମେ ଖୋଜିଲେ ବି ପାଇବନି। ହେଲେ ମୋର ହଠାତ୍ ମନେ ପଡ଼ିଯାଉଛି ତମେ ମୋ ମାମା ଆଉ ପରିବାର ସହିତ କରିଥିବା ବ୍ୟବହାର କଥା। ମତେ ଲାଗୁଛି ବର୍ତ୍ତମାନ ମୋ ଜୀବନର ଗୋଟେ ଦୋଛକିରେ ଛିଡ଼ା ହେଇଛି। ଗୋଟେ ପଟେ ମୋ ମାମା ଆଉ ଗୋଟେ ପଟେ ମୋ ପ୍ରେମ, ଦି ଜଣ ଯାକ ମୋ ଜୀବନ। ମୁଁ କାହାକୁ ରଖିବି, କାହାକୁ ଛାଡ଼ିବି, ମୁଁ କିଛି ଜାଣିପାରୁନି। ତମେ ଜାଣିଛ ଧାରା, ତମ ଉପରେ ମତେ ଏତେ ରାଗ ଆସୁଛି ଯେ ଇଚ୍ଛା ହଉଛି ତମ ମୁହଁ ବି ଦେଖିବିନି। ତମେ ହିଁ ମତେ କୁହ, ଇଏ କେମିତି ପସିବଲ? କେମିତି ଗୋଟେ ମଣିଷକୁ ତମେ ପାଗଳ ପରି ଭଲ ପାଉଥିବ, ଆଉ ଗୋଟେ ପଟେ ତା ମୁହଁ ବି ଦେଖିବା ପାଇଁ ଚାହୁଁନଥିବ, ତାକୁ ଘୃଣା କରୁଥିବ? କୁହ ତାରା, କୁହ, ମୁଁ କଣ କରିବି? କୁହ ମତେ, ପ୍ଲିଜ କୁହ। ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରୁଛି, ଆମେ ଦି ଜଣ ଗୋଟାଏ ଜାଗାରେ କାମ କରିପାରିବାନି। ଆଉ ମୁଁ ଚାହିଁକି ବି ତମକୁ ଜବ୍ରୁ କାଢ଼ି ପାରିବିନି। ସୋ ମୁଁ ଚାହୁଁଛି ତମେ ନିଜେ ଏ କମ୍ପାନୀରୁ ରିଜାଇନ୍ କରିଦିଅ। ମୁଁ ତମକୁ ସବୁଦିନ ମୋ ଅଫିସରେ ଦେଖିଲେ।
ନୀଲ, ତମେ?
ହଁ।
ତମେ ତ ଏବେ ଅଫିସ ଯାଇଥିଲ, ପୁଣି ଫେରି ଆସିଲ। ଆଜି ବି କଣ ଛୁଟି?
ନାଇଁ, ଛୁଟି ନୁହେଁ ସୁଇଟ୍। ଆକ୍ଚୁଆଲି ଯିବା ଟାଇମ୍ରେ ସମସ୍ତେ ଥିଲେ ତ ତମକୁ ଠିକ୍ସେ ବାଏ କହିପାରିଲି, ସେଇଥିପାଇଁ ଆଉ ଥରେ ବାଏ କହିବା ପାଇଁ ଆସିଲି।
ଏଇସବୁ ନା ତମର ଖାଲି ବାହାନା। ନୀଲ,
ତୁ ଅଫିସ ଯାଇନୁ?
ନାଇଁ ମା, ସେ ତାଙ୍କ ଫୋନ ଭୁଲି ଯାଇଥିଲେ ତ ନବା ପାଇଁ ଆସିଥିଲେ।
ନୀଲ ସାର୍, ଅମ୍ବର ସାଙ୍ଗରେ ଗାଡ଼ିଟା ଠିକ୍ କରିଦେଇଛି, ଆପଣ ଏବେ ଅଫିସ ଯାଇପାରିବେ।
ଅମ୍ବର ଗାଡ଼ି ଘରେ ଅଛି, ତାହେଲେ ସେ ଅଫିସ କେମିତି ଯାଇଛି?
So simple, Mother India. Actually Biggie କାରର ଟାୟାର ପଞ୍ଚର ହେଇଥିଲା, ସୋ ସେ ମୋ ଗାଡ଼ି ନେଇକି ଗଲା। ଆଉ ମୁଁ ଏବେ ତା କାର୍ ନେଇକି ଯିବି।
ଓ ନୋ, ଯୋଉ କାରରେ ନୀଲ ଯିବାର ଥିଲା ସେ କାରରେ ଅମ୍ବର ଚାଲିଗଲା। ମୁଁ ତ ସେ ଗାଡ଼ିରେ ବମ୍ ରଖିଥିଲି। ଯଦି ଅମ୍ବର କିଛି ହୁଏ, ଓ ମାଇ ଗଡ୍, ତାହେଲେ ତ ପୁରା ଖେଳ ଖରାପ ହେଇଯିବ। ମୁଁ ତ ନୀଲ ଆଗରେ ଅମ୍ବରକୁ ଫୋନ କରିପାରିବିନି।
ମଦର ଇଣ୍ଡିଆ, ସବୁ ଠିକ୍ ଅଛି ତ? ତମେ ଏତେ ଟେନ୍ସ ଜଣା ପଡୁଛ।
ଆରେ ନା, ନାଇଁ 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 ତ।
କିଛି ତ କାରଣ ନିଶ୍ଚୟ ଅଛି, ମୁଁ ମାନିପାରିବି। ତମେ ଟିକେ ବେଶୀ ଟେନ୍ସ ଜଣା ପଡୁଛ ମଦର ଇଣ୍ଡିଆ।
ଆରେ ତୁ କ'ଣ ଅଫିସ ଯିବୁନି?
ହଁ ହଁ, ଯାଉଛି, ଆସୁଛି। ବଟ୍ ଧାରା, ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ନା ନୀଲ ଭାଇ, ମୁଁ ପାରିବିନି।
ଧାରା, ତମେ ମୋ ବିଗି ପାଇଁ ଏତିକି କରିପାରିବନି? ମୁଁ ମୋ ବିଗିର ଏମିତି ସିଚୁଏସନ୍ ବିଲକୁଲ ବି ଦେଖିପାରୁନି। ତମ ବିନା ସେ ପୁରା ଗୋଟେ ରୋବୋଟ ପାଲଟି ଯାଇଛି। ସବୁ କାମ କରୁଛି, କିନ୍ତୁ ଲାଗୁଛି ଯେମିତି ସେ ନିଜକୁ କୋଉଠି ହଜେଇ ଦେଇଛି। ପ୍ଲିଜ ଧାରା, ପ୍ଲିଜ।
ମତେ ଲାଗୁଛି ବର୍ତ୍ତମାନ ମୁଁ ଜୀବନର ଗୋଟେ ଦୋ ଛକିରେ ଛିଡା ହେଇଛି। ଗୋଟେ ପଟେ ମୋ ମାମା, ଆଉ ଗୋଟେ ପଟେ ମୋ ପ୍ରେମ। ଦି ଜଣ ଯାକ ମୋ ଜୀବନ। ମୁଁ କାହାକୁ ରଖିବି, କାହାକୁ ଛାଡ଼ିବି, ମୁଁ କିଛି ଜାଣିପାରୁନି। ତମେ ଜାଣିଛ ଧାରା, ତମ ଉପରେ ମତେ ଏତେ ରାଗ ଆସୁଛି ଯେ ଇଚ୍ଛା ହଉଛି ତମ ମୁହଁ ବି ଦେଖିବିନି। ତମେ ହିଁ ମତେ କୁହ, ଇଏ କେମିତି ପସିବଲ? ଗୋଟେ ମଣିଷକୁ ତମେ ପାଗଳ ପରି ଭଲ ପାଉଥିବ, ଆଉ ଗୋଟେ ପଟେ ତା ମୁହଁ ବି ଦେଖିବା ପାଇଁ ଚାହୁଁନଥିବ, ତାକୁ ଘୃଣା କରୁଥିବ। କୁହ ଧାରା, କୁହ, ମୁଁ କଣ କରିବି, କୁହ ମତେ।
ଧାରା।
ଠିକ ଅଛି ନୀଲ ଭାଇ, ମୁଁ ମୋ ଅମ୍ବର ସାର୍ଙ୍କ ପାଇଁ ଏ ନାଟକ କରିବା ପାଇଁ ରେଡି ଅଛି।
Janaki aunty, Janaki aunty, Janaki aunty,
Janaki aunty ମୋତେ ଦେଖିକି ଏମିତି ଲୁଚିକି ପଳେଇଗଲେ କୁଆଡ଼େ? ୟା ପଛରେ ନିହାତି କିଛି କାରଣ ଥିବ।
Janaki aunty.
Aunty, ମୋତେ ଜଣେ ସବୁବେଳେ କହନ୍ତି, ଆଉ ମୁଁ ବି ଫିଲ୍ କରେ, ଆମ ଇଣ୍ଡିଆନ ମାନଙ୍କ ପାଇଁ ଅଟୋ ହେଉଛି ବେଷ୍ଟ। ଚାରିଆଡ଼େ ଖୋଲା, ଏସିର ଦରକାର ବି ନାହିଁ। ତା ଛଡ଼ା ଏଇ ନ୍ୟାଚୁରାଲ ସିନେରୀ ଅଟୋରେ ବସି ଦେଖିବାର ମଜା ହିଁ ଅଲଗା।
ଏ କଥା ତମକୁ କିଏ କହିଥିଲା?
ଜଣେ ପାଗେଳି, ହେଲେ ବହୁତ ଭଲ ଝିଅ।
ଧାରା।
ଆଣ୍ଟି, ଆପଣ ସେଦିନ ଘରେ ରହିଲେନି କ'ଣ ପାଇଁ? ଏତେ ଖରାରେ ରାସ୍ତାରେ ବୁଲିବା କ'ଣ ଠିକ୍?
ଅମ୍ବର, ତମେ ମୋ କଥାକୁ ଭୁଲେଇବାକୁ ଚେଷ୍ଟା କରୁଛ ନା?
ହଁ ଆଣ୍ଟି, ଏଇଥିପାଇଁ କରୁଛି ଯେ କିଛି କଥା ଏମିତି ଥାଏ ଯାହା କଷ୍ଟ ଛଡ଼ା ଆଉ କିଛି ବି ଦିଏନି।
ମୁଁ ମିଛ ଆଉ ମୋ ସ୍ୱାର୍ଥ ପାଇଁ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଥିବା ମଣିଷ ଅଲଗା ହେଇଗଲେ। ମୁଁ ହିଁ ସମସ୍ତଙ୍କ ଆଗରେ ଧାରା ଭୁଲ କରୁଛି ବୋଲି ପ୍ରମାଣ କରିଦେଲି।
ଆଣ୍ଟି, ମତେ କାହିଁ ଲାଗୁଛି ଏଇ ଗୀତ ମୁଁ ଆଗରୁ କୋଉଠି ଶୁଣିଛି।
ତୁ ଭଲ ଅଛୁ ନା ଅମର? ତୋର କିଛି ହେଇନି ତ? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ବଞ୍ଚି ପାରିନଥାନ୍ତି, ମୁଁ ନିଜକୁ ଶେଷ କରିଦେଇଥାନ୍ତି। ତୁ ଏମିତି ଇଞ୍ଜୁର୍ଡ କେମିତି ହେଲୁ? ତୁ ତ ମୋ ସହିତ ଫୋନରେ କଥା ହଉଥିଲୁ ନା, ଏସବୁ କେମିତି ହେଲା?
ମାମା, I am fine. ତମେ ଯଦି thanks କହିବା ପାଇଁ ଚାହୁଁଛ ତାହେଲେ ଜାନକୀ ଆଣ୍ଟିଙ୍କୁ କୁହ। ତାଙ୍କରି ପାଇଁ ହିଁ ଆଜି ମୁଁ ଘରକୁ ସେଫଲି ଫେରି ଆସିଛି। କିଛି ଗୁଣ୍ଡା ତାଙ୍କୁ ମାରିବା ପାଇଁ ତାଙ୍କ ପଛରେ ପଡ଼ିଥିଲେ, ଆଉ ତାଙ୍କୁ ବଞ୍ଚେଇବା ପାଇଁ ମୁଁ ତାଙ୍କ ପଛରେ ଗଲି। ଗାଡ଼ି ରୋଲ୍ ହେଇକି ଠିକ୍ ସେଇ ସମୟରେ ବ୍ଲାଷ୍ଟ ହେଇଗଲା। ମାମା, ଜାନକୀ ଆଣ୍ଟିଙ୍କ ପାଇଁ ମୁଁ ବଞ୍ଚିଗଲି।
ଭାଇ, ଆମେ ଯାହାକୁ ଏତେ ଦିନ ହବ ଖୋଜୁଥିଲେ, ଅମ୍ବର ଭାଇ ତାକୁ ନିଜେ ହିଁ ଘରକୁ ଆଣିଥିଲେ।
ତମ ଉପକାର ମୁଁ କେବେ ବି ଭୁଲି ପାରିବିନି। ଆଜି ତମ ପାଇଁ ମୋ ପୁଅ ମୋ ଆଗରେ ଠିଆ ହେଇଛି।
ଜାନକୀ ଆଣ୍ଟି ୟା ପରଠୁ ଏଇଠି ରହିବେ, ଆମ ଘରେ, ଆମ ସମସ୍ତଙ୍କ ସାଙ୍ଗରେ। ଆଉ ଏଇଟା ହଉଛି ମୋ ଡିସିସନ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଆପଣଙ୍କ ପ୍ରତି ଥିବା ମୋ ଫିଲିଙ୍ଗସ୍ ଆଉ ମୋ ଇମୋସନ୍ସକୁ ନେଇ ମୁଁ ବଞ୍ଚିବା ପାଇଁ ଚାହେଁ। ଆପଣ ପଛେ ମୋ ସହିତ ରୁହନ୍ତୁ କି ନ ରୁହନ୍ତୁ, ମୁଁ ବଞ୍ଚିଥିବା ଯାଏ ମୋ ଫିଲିଙ୍ଗ, ମୋ ଇମୋସନ୍ସ ଆପଣଙ୍କ ସହିତ ଥିଲା, ଅଛି ଆଉ ସବୁବେଳେ ରହିବ।
ତୁ ମୋର ସାଥୀରେ, ମୋ ଜୀବନ ସାଥୀରେ, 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 ତୁ ମୋର ସାଥୀରେ, ମୋ ଜୀବନ ସାଥୀରେ।
ବାଇ ଦ we, Indrani ମ୍ୟାଡମଙ୍କର ମୁହଁ ସେତେବେଳେ ଦେଖିବାର ଥିଲା, କେମିତି ଛୋଟ ହେଇଯାଇଥିଲା ନା?
ବାଇ ଦ we, plan ଏ ତ ସକ୍ସେସଫୁଲ ହେଇଗଲା, ହେଲେ ଏବେ କଣ କରିବାର ଅଛି?
ଏବେ ଟାଇମ୍ ପ୍ଲାନ୍ ବି ର।
ପ୍ଲାନ୍ ବି? ଠିକ ଅଛି, ଠିକ ଅଛି। ଏବେ ତମେ ଦି ଭାଇ ମତେ କହିବ ପ୍ଲାନ୍ ବି ଟା କଣ ଆଉ ତାକୁ ଆମେ କେବେ ଇମ୍ପ୍ଲିମେଣ୍ଟ କରିବା?
ଦେଖ, ଇନ୍ଦ୍ରାଣୀ ଦେବୀଙ୍କୁ ଭୁଲ ମାଗି ତମେ ଘର ଭିତରେ ଆଉଥରେ ଏଣ୍ଟ୍ରି ତ କରିଗଲ, କିନ୍ତୁ
ତମେ କାଲି ପୁରା ଅଧିକାରର ସହିତ ଅଫିସ ଯିବ ଆଉ ଯାଇକି ଅମ୍ବର ଭାଇଙ୍କୁ କହିଦବ ମୁଁ ରିଜାଇନ୍ କରିବିନି, କାରଣ ଏ ଜବ୍ ହଉଛି ମୋର ଅଧିକାର। ଆଉ ଆପଣ ପୁରା ଦୁନିଆ ସାମ୍ନାରେ ଆଉ ମିଡିଆ ସାମ୍ନାରେ ମତେ ଏ ଜବ୍ଟି ଦେଇଥିଲେ।
ଆଉ ଅମ୍ବର ସାର୍ ମୋ କଥା ମାନିଯିବେ ନାଇଁ?
Yes, you are right. Biggie first first ତ ବହୁତ ଡ୍ରାମା କାଢିବ, ବଟ୍ ସେ ରାଜି ହବାକୁ ବାଧ୍ୟ ହବ।
କେତେ ବଡ଼ ପ୍ଲାନିଂ କରିଥିଲା ଆପଣଙ୍କ ଏଗେନଷ୍ଟରେ, ମନେ ନାହିଁ ଆପଣଙ୍କର?
ମୁଁ ବି ବୁଝିପାରୁନି ଧାରା ଏସବୁ କରି କ'ଣ ପାଇବା ପାଇଁ ଚାହୁଁଛି। ତାପରେ ବି ସେ ଜାନକୀ ମୋ ଘରକୁ ଆସିଯାଇଛି।
ଆଚ୍ଛା ଆଣ୍ଟି, ଆପଣ କ'ଣ ତାଙ୍କୁ ଆଗରୁ ଜାଣିଛନ୍ତି?
ଆରେ ମୁଁ ତାକୁ କ'ଣ ପାଇଁ ଜାଣିବି? ହଁ, ମୁଁ ତ ତାକୁ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି।
ନା, କିନ୍ତୁ ସିଏ ଆପଣଙ୍କୁ ଯେମିତି ଦେଖୁଛନ୍ତି ଆଉ ଆପଣ ତାଙ୍କୁ ଯେମିତି ଦେଖୁଛନ୍ତି, ମତେ କାହିଁ ଡାଉଟ୍ ହଉଛି। ଆପଣ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ପୁରୁଣା ସମ୍ପର୍କ ଅଛି।
ଆରେ ସେମିତି କିଛି ବି ନୁହେଁ, ମୁଁ ତ ଖାଲି ଚାହୁଁଛି ସେ ଜାନକୀ ଆଉ ଅମ୍ବର ଦି ଜଣ କ୍ଲୋଜ ହେଇ ନ ଯାଆନ୍ତୁ।
ରିଲାକ୍ସ ଆଣ୍ଟି, ରିଲାକ୍ସ, ଆପଣ ସେ ଟେନସନ ନିଅନ୍ତୁନି, ମୁଁ ଅଛି ନା। ସେ ଜାନକୀ ଆଣ୍ଟିଙ୍କୁ ମୁଁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଦେବି। ଆପଣ ଖାଲି ଧାରା ଉପରେ କନସେନ୍ଟ୍ରେଟ୍ କରନ୍ତୁ, କାହିଁକି ନା ବହୁତ କଷ୍ଟରେ ଧାରା ମିଛ କୁହେ ଆଉ ଭୁଲ କରେ ବୋଲି ଅମ୍ବର ଭାଇଙ୍କ ସାମ୍ନାରେ ପ୍ରୁଭ୍ ହେଇଛି। ସୋ ଆମର ସେ କଥାକୁ ଭୁଲ ବୋଲି ପ୍ରୁଭ୍ କରିବାକୁ ଧାରାକୁ ଆଉ ବିଲକୁଲ ବି ଚାନ୍ସ ଦେବା କଥା ନୁହଁ, ନହେଲେ ଆମେ ଡେଞ୍ଜର ଜୋନ୍କୁ ଚାଲିଯିବା।
I know you are right.
Doctor, ଆପଣ ସେମିତି କଣ ପାଇଁ କରୁଛନ୍ତି? ବେଶୀ କିଛି ସିରିୟସ୍ କଥା ତ ନାହିଁ ନା? ନୀଲ ଭଲ ହେଇଯିବେ ନା?
ୱାହେଗୁରୁ ୱାହେଗୁରୁ। ଓ ଜି, ୟାଙ୍କର କିଛି ହେଇପାରିବନି ଜି।
କ'ଣ କିଛି ହେଇପାରିବନି?
ଓ ଜି, ମାନେ ଏବେ ୱାହେଗୁରୁ ହିଁ ମାଲିକ, ୱାହେଗୁରୁ ହିଁ ଚାହିଁଲେ ୟାଙ୍କୁ ବଞ୍ଚେଇ ପାରିବେ ଜି। ଓହୋ ହୋ, ଫିଲହାଲ ତ ଇଞ୍ଜେକ୍ସନ ଦେବା ପାଇଁ ପଡ଼ିବ।
ମରିଗଲି। ଏ ଧାରା କ'ଣ ଆକ୍ଟିଂ କରୁ କରୁ ଭୁଲି ଯାଇଛନ୍ତି ସେ ସତରେ ଡକ୍ଟର ନୁହନ୍ତି ବୋଲି। କ'ଣ ଇଞ୍ଜେକ୍ସନ ପଡ଼ିବା କଥା କହିଲେଣି।
ଡକ୍ଟର, ଇଞ୍ଜେକ୍ସନ ନୁହେଁ, ଟାବଲେଟ, ଟାବଲେଟ।
ଆରେ ହଁ, ମତେ ତ ଇଞ୍ଜେକ୍ସନ ହିଁ ଦବା ଆସେନି। ଠିକ ଠିକ।
ହ୍ୱାଟ୍? କ'ଣ କହିଲେ ଆପଣ? ଆପଣ ଇଞ୍ଜେକ୍ସନ ଦେଇ ଜାଣିନାହାନ୍ତି?
ନାଇଁ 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 ଜି, ନାଇଁ, ମାନେ ମତଲବ ଇଞ୍ଜେକ୍ସନ ଦବା ହିଁ ଦରକାର ନାହିଁ, ଆଉ ଟାବଲେଟ ବା କାମ କରିଦେବ। ହଁ। ଓ ଜି, ଏ ଘରେ ବଡ଼ଟା କିଏ? ମାନେ କଥାଟା ଭାରି ସିରିୟସ୍ ତ, ଟିକେ କଥା ହେବା ପାଇଁ ପଡ଼ିବ।
ମୁଁ ତା ମମ୍, ମତେ ଆପଣ କୁହନ୍ତୁ।
ନା ନା ନା, ଆପଣଙ୍କୁ ନୁହଁ। ହୋ, ବାତ ଇଏ ହେଇଛି, ଆପଣଙ୍କର ଯେହେତୁ ଏଜ୍ଟା ହେଲାଣି, ମୋ କଥାଟା ଶୁଣିକି ଆପଣ ଯଦି ଝଟକାଟା ସମ୍ଭାଳି ପାରିବେନି।
ଆପଣ ମୋତେ କୁହନ୍ତୁ, ମୁଁ ତା ବଡ଼ ଭାଇ।
ଓ ଜି, ଆପଣ ଜି, ଆପଣ ଆସନ୍ତୁ ମୋ ସହିତ, ଆସନ୍ତୁ ଆସନ୍ତୁ ଆସନ୍ତୁ, କଥାଟା ସିରିୟସ୍, ଆସନ୍ତୁ।
ମତେ କାହିଁ ଲାଗୁଛି ମୁଁ ଆପଣଙ୍କୁ କୋଉଠି ଗୋଟେ ଦେଖିଛି।
ହୋ ଓ ଓ ବଲେ ବଲେ ଜି, ଓ ୟାହୁ ୟାହୁ। ମାନେ କଥା କ'ଣ କି ଜି, ଆମେ ପଞ୍ଜାବୀ ମାନେ ସବୁ ଏଇ ଦାଢ଼ି ଏଇ ପଗଡ଼ିରେ ସବୁ ଏକା ଭଳିଆ ଦେଖାଯାଉ। ହଁ ନା କଣ ଜି, ସତ ନା?
ୟେସ୍ ମାମା।
ଟୋକାର ସମୁଦ୍ର, କିନ୍ତୁ ମା ବେକାର। ଓ ମ୍ୟାଡାମ ଜି, ବୋଲେ ବୋଲେ ଆପଣ ମତେ କାହିଁ ଟିକେ ଜଣାଶୁଣା ଲାଗୁଛନ୍ତି। ଓ ଜି, ମନେ ପଡିଲା ଜି, ମନେ ପଡିଲା। ଯୋଉ ସେ ଯୋଉ ଭ୍ୟାମ୍ପାୟାର ସିରିଏଲଟା ଆସେ ଟିଭିରେ, ଓ ସେଥିର ଯୋଉ ଭୂତୁଣୀଟା, ଆପଣ ବଲେ ବଲେ ପୁରା ସେମିତି ଦେଖାଉଛନ୍ତି ଜି। ଓ
କ'ଣ?
ହଁ ମ୍ୟାଡାମ ଜି, ହଁ ସରି ମ୍ୟାଡାମ ଜି, ସରି। ଇଏ ନିଅନ୍ତୁ, ଏ ମେଡିସିନଟା ମଗେଇ ତାଙ୍କୁ ଖାଇବା ପାଇଁ ଦେଇଦେବ। ନିଅନ୍ତୁ ନିଅନ୍ତୁ। ଦୌଡ଼ ଧାରା ଦୌଡ଼, ଏଇଠି ରହିବା ତୋ ପାଇଁ ବହୁତ ବିପଦ, ଦୌଡ଼ ଦୌଡ଼। ହଉ ଜି, ହଉ।
ଇଡିଏଟ୍, ଇଏ ସତରେ ଡକ୍ଟର?
ଲିଭ୍ ମାମା।
ନୀଲ, ତତେ ଏବେ କେମିତି ଲାଗୁଛି?
କେହି ପ୍ୟାନିକ୍ ହେବା ଦରକାର ନାହିଁ, ସବୁ ଠିକ୍ ହେଇଯିବ। ସେ ମେଡ଼ିସିନ ସବୁ ମୁଁ କାହା ହାତରେ ମଗେଇ ଦେଉଛି।
ବିଗି, ବିଗି, ତୋ ସହିତ ମୋର ଜରୁରୀ କଥା ଅଛି।
ନୀଲ ପୁଣି ଅମ୍ବରକୁ କ'ଣ କହିବ?
ମାମା, ସାଧନା, ତମେ ଦି ଜଣ ଟିକେ ଯାଅ, ଆମକୁ ଏକା ଛାଡ଼ିଦିଅ ପ୍ଲିଜ ମାମା, ପ୍ଲିଜ।
2, 3, 4, 5, 6, 7। ଓହୋ, ଗଣି ଗଣି 7 ଢୋକ ପାଣି ପିଇ ସାରିଲିଣି, ହେଲେ ବି ହାକୁଟି ବନ୍ଦ ହଉନି। ଏବେ ମୁଁ କଣ କରିବି? ଭାଇ, ମତେ ଯାହା ଲାଗୁଛି ନିଶ୍ଚୟ ନିଶ୍ଚୟ କିଏ ଗୋଟେ ମତେ ମନେ ପକଉଛି, ସେଇଥିପାଇଁ ମୋର ଏ ହାକୁଟିଟା ବନ୍ଦ ହଉନି। କିଏ ମତେ ମନେ ପକଉଛି, ମୁଁ ଯାଉଛି ତା ନାଁ ନେବି, ତାପରେ ମୋ ହାକୁଟି ବନ୍ଦ ହେଇଯିବ। ହଁ, ମା, ବାବା, ଆରୁ, ନନ୍ଦୁ। ଅମ୍ବର ସାର୍, ଆପଣ ଏଇଠି ପୁଣି ଏତେ ଝିଅଙ୍କ ଭିତରେ? ନା ନା, ଏଇଟା ହେଇପାରିବନି। I am sure ଏଇଟା ନା ମୋ ଇମାଜିନେସନ। ଛୁଇଁ ତ ପାରିଲି। ଆଠଣି।
What?
ଓହୋ ଅମ୍ବର ସାର୍, ଆପଣଙ୍କୁ ଏ ଆଠଣି ଆଉ ଟଙ୍କିକିଆ ଖେଳ ବି ଆସେନି?
ସେଇଟା ପୁଣି କ'ଣ?
ରୋଲ, ମୁଁ କହୁଛି।
ଯେତେବେଳେ ମୁଁ ଆଠଣି କହିବି ସେତେବେଳେ ଆପଣ ଆପଣଙ୍କର ଲେଫ୍ଟ ସାଇଡର ଡ୍ୟାନ୍ସ ଷ୍ଟେପ୍ କରିବେ, ଆଉ ଯେତେବେଳେ ମୁଁ ଟଙ୍କିକିଆ କହିବି ସେତେବେଳେ ଆପଣ ଆପଣଙ୍କ ରାଇଟ୍ ସାଇଡର ଡ୍ୟାନ୍ସ ଷ୍ଟେପ୍ କରିବେ। ଆଉ ଏମିତି କଲେ ମୁଁ ଜାଣିଯିବି ଯେ ଆପଣ ସତରେ ଏଇଠି ଅଛନ୍ତି। ବୁଝିଲେ? ବୁଝିଲେ?
ଏ ଠିଆ ହେଇକି ଦେଖୁଛୁ କ'ଣ? ଚା ଦେ। ସିଟ୍। ଏ କାମ୍ବାଲି, ଏଠିକି ଆସ।
ଆଜ୍ଞା ମ୍ୟାଡ଼ାମ।
ମୁଁ ତମମାନଙ୍କୁ ଡାକିଲି? ହଁ, ଏଠୁ ଯାଅ। I say get out. Janaki, ମୁଁ ତତେ ଡାକୁଛି, ଏଠିକି ଆସ। ଜାନକୀ, ମୁଁ ତତେ କାମବାଲି କହିଲି, ତତେ ଖରାପ ଲାଗିଲାନି ତ? I mean, Ambar ମୋ ପୁଅ, ତା ହୃଦୟ ନା ବହୁତ ବଡ଼, ସେଥିପାଇଁ ସେ ତତେ ଏ ଘରକୁ ନେଇ ଆସିଲା। କିନ୍ତୁ ମତେ ଯାହା ଲାଗୁଛି ତୁ ବହୁତ ସ୍ୱାଭିମାନୀ। ମାଗଣା ତ ଏ ଘରେ ରହିବା ପାଇଁ ତୁ କେବେ ବି ଚାହିଁବୁନି ନା? ଏବେ ତ ତୁ ମୋ ଘରର ଛୋଟ ମୋଟ କାମ ତ କରିପାରିବୁ ନା? ତତେ ମାଗଣା ଖାଇବାକୁ ଆଉ ରହିବାକୁ ଯୋଉ ମିଳିବ, ତା ବଦଳରେ ତୁ କ'ଣ ଏତିକି କରିପାରିବୁନି?
ମାମା, ମତେ ଲାଗୁଛି ତୁମ ମୁଣ୍ଡ ଖରାପ ହେଇଗଲାଣି। ତମେ ଆଣ୍ଟିକୁ ଏସବୁ କଣ କହୁଛ?
ସୋରା, ତୁ ତୋ ରୁମକୁ ଯା ଆଉ ରେଷ୍ଟ ନେ। ମୋ କଥାରେ କି କାମରେ ମୁଣ୍ଡ ପୁରେଇବାର ବୟସ ତୋର ଏଯାଏ ହେଇନି। ସେ ଅଧିକାର ମୁଁ ଏ ପର୍ଯ୍ୟନ୍ତ ତତେ ଦେଇନି। ଅଣ୍ଡରଷ୍ଟାଣ୍ଡ?
ମାମା।
କପଡ଼ା ନେ ଆଉ ଏବେ ପୋଛିଦେ।
ହଁ।
ଖାଲି ହଁ ନୁହେଁ, ଆଜ୍ଞା ମ୍ୟାଡ଼ାମ କହ।
ଆଜ୍ଞା ମ୍ୟାଡ଼ାମ।
ହୋଇବ ବାହାଘର, ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ଏସବୁ କଣ ଚାଲିଛି? ହଁ,
ତୁ କଣ ଭାବୁଛୁ ଆମମାନେ କିଛି ବି ଜାଣିନୁ? ଆମେମାନେ ସବୁ ଖବର ପାଇସାରିଲୁଣୁ।
ଖବର? କି ଖବର? କୋଉ ବିଷୟରେ?
ଏଇ ସମସ୍ତେ ଦେଖ, ଧାରା ଆପା ଯେତେ ଲୁଚେଇଲେ କଣ ହବ, ତା ହାତରେ ତ ଅମ୍ବର ଭାଇଙ୍କ ନାଁରେ ଥିବା ମେହେନ୍ଦି ଅଲରେଡି ଲାଗି ସାରିଲାଣି। ତାପରେ ପୁଣି ପଚାରୁଛି କୋଉ ବିଷୟରେ।
ଧ୍ରୁବ, ମୁଁ ତୋତେ କହିଥିଲି ନା ମୋର ସବୁ ପ୍ଲାନ୍ ଫେଲ୍ ମାରିଯାଇପାରେ, ହେଲେ ପ୍ଲାନ୍ 3 ନିଶ୍ଚୟ କାମ ଦେବ। ଧାରା, ବିଗି ତମକୁ ବାହା ହେବା ପାଇଁ ପ୍ରପୋଜ କରିଛି ନା?
ମୁଁ ଚାହୁଁଛି ତମେ ମୋ ସହିତ କଣ୍ଟ୍ରାକ୍ଟ ମ୍ୟାରେଜ କର।
ଧାରା, କଣ ହେଇଛି ତୋର? ତୁ କାନ୍ଦୁଛୁ କଣ ପାଇଁ? ଆସିଲୁ ମୋ ସାଙ୍ଗରେ ବସ। ଅମ୍ବର ଭାଇ ତତେ ପ୍ରପୋଜ କରୁଛନ୍ତି ନା? ଆରୁ ପାଣି ଗ୍ଲାସ ଗୋଟେ ନେଇକି ଆସିଲୁ। ଧାରା, ନୀଲ, ତମ ଭାଇ ଏମିତି କଣ କହିଛନ୍ତି? ସେ କାନ୍ଦୁଛି କଣ ପାଇଁ?
ବିଗି ତ ମତେ କହିଲା କି ସେ ଧାରାଙ୍କୁ ବାହାଘର ପାଇଁ ପ୍ରପୋଜ କରିଛି।
ମତେ କହ, କିଛି ଅସୁବିଧା ହେଇନି ତ? ସବୁ ଠିକ ଅଛି ନା?
ହଁ ଅପା, ମୋର କିଛି ଅସୁବିଧା ହେଇନି, ମୁଁ ଏକଦମ ଠିକ ଅଛି।
I have no other way. ତମେ ଭଲ ଭାବରେ ଜାଣିଛ ନୀଲର ଦେହ ଭଲ ନାହିଁ, ଆଉ ସେ ଚାହେଁ ତମେ ଆଉ ମୁଁ ଏକାଠି ହେଇଯିବା। ବଡ଼ ଭାଇ ହିସାବରେ ମୁଁ ତାକୁ ଖୁସି ଦେଖିବାକୁ ଚାହେଁ।
ଆଚ୍ଛା ଧାରା ଆପା, ତତେ ଅମ୍ବର ଭାଇ କେମିତି ପ୍ରପୋଜ କଲେ? ମାନେ ଗୋଟେ ଆଣ୍ଠୁରେ ଆଣ୍ଠେଇକି ହାତରେ ଗୋଲାପ ଫୁଲ ଧରିକି ତତେ ବାହା ହେବେ ବୋଲି କହିଲେ?